ଟୋକିଟାକୁ ଦେଖ, ଇରେ ଗାଁରେ ଥିଲାବେଳେ ମୋ ଦେହରେ ଘଷି ନେସି ହଉଥିଲା। ଇରେ ଯେମିତି ସହରୀ ପବନ ତା ଦେହରେ ବାଜୁଛି, ଆ ମତେ ଆଉ ଜମା ଧରା ଛୁଆଁ ଦଉନି। ଆଉ କାଞ୍ଚି,
ଲଙ୍କା କିରେ, ଏ ଲଙ୍କା,
କାଞ୍ଚି, my sweetheart Kanchi, Kanchi.
କାଞ୍ଚିକି ଗେଲେଇ ପେଲେଇ ଏଇ ଡାକ ପକାଇଛୁ। ଭାବୁଛି ଗୋଟେ ଖେଳ ଆରମ୍ଭ କଲୁଣି। ହଁ, ଖେଳ ନ କରିବୁ କେମିତି? ଖୋଲା ପଡିଆ ପାଇଛୁ, 100କୁ 100 ଖେଳିବୁ।
ସେ ସୁଯୋଗ ମିଳୁଛି କେତେବେଳେ? ଇରେ ମୁଁ ଜଣେ ୱାନ୍ ଡେ ପ୍ଲେୟାର ହେଲେ ତମ ପା ହଉଛ 20-20 ପ୍ଲେୟାର। ଇଏ ଏମିତି କାଇଦାରେ ଛକା ମାରୁଛ ଯେ କାଞ୍ଚି ଆଉ ମୋ ମୁହଁକୁ ଚାହୁଁନି।
ଆଉ କେଇଟା ଦିନ ଅପେକ୍ଷା କର, କାଞ୍ଚି ତତେ ଜମା ଚିହ୍ନି ପାରିବନି।
ମଉସା,
ଭାରି ମଜା ହବ। ମୁଁ ଏଣିକି ଭିଡ ଥିବା ବସରେ ଯିବା ଆସିବା କରିବି।
ଲୋ କାଞ୍ଚି, ଏତେ ବେଳା ବେଳି ପଳେଇଲ?
କଣ? କେହି ଜଣେ ତ ତା ପେଟକୁ ମୋ ପେଟ ଭାବି କୁଣ୍ଢାଇ ପକାଇବ, ଭାରି କୁତୁ କୁତୁ ଲାଗିବ।
ଦେଖ ରାଣ୍ଡି ଛୁଆ କେମିତି ସାଉଁଳି ଯାଉଛି।
ଲୋ କାଞ୍ଚି, ତୁ ବି ପଟେଇବା ଫର୍ମୁଲା ଜାଣି ସାରିଲୁଣୁ?
କଣ? ନାଇଁ ମ,
ଆଉ
ଏ ବୁଢା ମଉସାଙ୍କ ଠାରୁ ଟିକେ କମ।
ବୁଢା କଣ କହିଲୁ? ବୁଢା?
ନାଇଁ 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 ନାଇଁ, ସରି, ଭୁଲ ହେଇଗଲା।
ହଁ, ବାଟ ତୁଆ।
ମଉସା,
ଏ ମଉସା, ମଉସା, ଏ ମତେ ଟିକେ ସୂତ୍ର କହିଦିଅନ୍ତେନି?
ସୂତ୍ର
ହଁ
କହିବି?
ଆଜ୍ଞା।
ନାଇଁ ନାଇଁ ନାଇଁ।
କାଇଁ, ତମେ ବସରେ କୁଆଡେ ଯାଉଥିଲ ବା?
ହଁ, ଶୁଣିବୁ?
ହଁ ହଁ ହଁ
ସୂତ୍ର ଶୁଣିବୁ?
ଆଜ୍ଞା ଆଜ୍ଞା।
ଆ
ମଉସା,
ଯୋଉ ଭଳି ମୁଁ ବସରେ ଯାଉଥାଏ,
ଯାଉଥାଏ।
ବସ ଭିତରେ ଏତେ ଭିଡ ଯେ ସୋରିଷ ପକେଇଲେ ତଳେ ପଡିବନି।
ହୁଁ, ହଁ, ପ୍ରବଳ ଜାମ ଆଉ।
ସେତିକି ବେଳେ
ହଁ
ମଉସା, ତମକୁ ପରା ଆଈ କଣ କହିଥିଲେ?
ଆଈ କହିଥିଲେ,
ଆମ ଗାଁ ଆଈ ମତେ କହିଥିଲେ, ତୁ ତୋର ଯଦି କାହାକୁ ପ୍ରେମ କରିବାର ଅଛି ତାହେଲେ ତୁ ଏଥର ଭିଡ ଥିବା ବସରେ ଯିବା ଆସିବା କରିବୁ, ଆଉ କେହି ଜଣେ ତା ପେଟ ଭାବି ମୋ ପେଟକୁ କୁଣ୍ଢାଇ ପକାଇବ।
ମଉସା,
ମଉସା, ତାପରେ ତ ଖାଲି ରସମଲାଇ। ଆଉ
ଦେଖ ରାଣ୍ଡି ଛୁଆ କେମିତି ସାଉଁଳି ଯାଉଛି।
ମଉସା, ହଁ କୁହ କୁହ, ବସ କଥା କୁହ।
ହଁ, ବସ ଏତେ ଭିଡ ଯେ ସୋରିଷ ପକେଇଲେ ତଳେ ପଡିବନି।
ହଁ ହଁ ହଁ, ପଡ଼ିବନି, ଭାରି ଜାମ୍ ଥବ।
ସେତିକି ବେଳେ ମୋ ଆଗକୁ ଜଣେ ମୋଟା ମାଡାମ ଠିଆ ହେଇଥିଲେ।
ହଁ, ଠିଆ ହେଇ।
ସେତିକି ବେଳେ ମୋର ତ ଭାରି ପେଟଟା ଗଲୁ ହେଲା।
ହଁ, ଗରମ ଦିନ ଆଉ।
ମୁଁ ବହୁ କଷ୍ଟରେ ହାତ ବାହାର କରି ମୋ ପେଟ ଭାବି ମ୍ୟାଡାମଙ୍କ ପେଟ।
ଉଲି ଉଲି।
ତାପରେ ବାପା କିଏ ସମ୍ଭାଳେ, ଏତେ ମାଇଲେ ଯେ ବସ ପଛ ସିଟରେ ଗୋଟେ ଶଳା କେମ୍ପା ଥିଲା।
ହଁ ହଁ,
ସିଏ ଶଳା କେମ୍ପା କହିଲା ମୁଁ ବି ମାରି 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 ସେତିକିରେ ବି କଥା ସଇଲାନି।
ନା ନା,
ମତେ ମାରି ମାରି ବସ ତଳକୁ ପକେଇଦେଲେ।
ତମେ ତ ଠିକ ହେଇଯାଇଛ।
ବସ ତଳେ ଗୋଟା ଖୋପା ଥିଲା, ସେ ଖୋପା ତ ମୋ ଜାଗାରେ ପଶିଗଲା।
ହଁ, ଆହା, ଏ ମଉସା, ତମକୁ ଯଦି ମାରୁ ମାରୁ ମାରି ଦେଇଥାନ୍ତେ, ତମେ ମୋ ଖାଇବା ସାଙ୍ଗରେ ଧୂଳି ପକେଇ ନଥାନ୍ତ ହେଲା।
ଓ ବୋଉ ଲୋ ବୋଉ! ଆରେ ରଙ୍କ, ତୁ କଣ କାଞ୍ଚି ଉପରକୁ ଆଖି ପକାଇଲୁଣି?
ହଁ ମଉସା। ନା
ମଉସା, ମଉସା, ତାପରେ କଣ ହେଲା?
ତୁ କଣ
ଭାରି ମଜା ଲାଗିଲା ନା?
ଅନାନି, ରାଣ୍ଡି ଛୁଆ କେମିତି ସାଉଁଳି ଯାଉଛି।
ହଁ ମଉସା, ଏଇଟା ତା ଦୋଷ ନୁହଁ, ଏ ଦୋଷ ତା ବୋଉର ଥିଲା।
ଏ ବାପା ରଙ୍କ, ତୁ ଆଗକୁ ଯାଇନୁ ନା?
ହଁ ହଁ,
ଇଏ ଦୋଷ ତା ଆଈର ବି ଥିଲା।
ତା ଆଇର ଥିଲା।
ହଁ,
ହଁ,
ମୁଁ ବସରେ ଗଲାବେଳେ ତା ଆଈ ପେଟକୁ ବି ଥରେ ଦିଥର କୁଣ୍ଡାଇ ଦେଇଛି।
ହଁ ହଁ ହଁ, ମୋ ଆଈ ବି ମତେ କହିଥିଲା। ତ ମୁଁ ଯେ କହିଲି, ମୋ ଆଈ ବି ମତେ କହିଥିଲା, ତୁ ଏଣିକି ଭିଡ ଥିବା ବସରେ ଯିବା ଆସିବା କରିବୁ, ତୋର ଯଦି କାହାକୁ ପ୍ରେମ କରିବାର ଅଛି ତାହେଲେ ତୁ ସେଇ ବସରେ ଯିବୁ।
ଆଚ୍ଛା, ଠିକ ଠିକ ଠିକ।
ଆଉ ତାପରେ ବସରେ କାହା ପେଟକୁ କିଏ ଭାବି ମୋ ପେଟକୁ କୁଣ୍ଢେଇ ପକେଇବ। ଆଉ ତାପରେ ଖାଲି ରସମଲାଇ ରସମଲାଇ ରସମଲାଇ।
ମଉସା, ମାଡ଼ କଥା ସରିଲା ପରେ ତମେ କଣଟା ଚିନ୍ତା କରିଥିଲ କରିବ ବୋଲି? ବେପାର।
ମୁଁ ଠିକ ଫର୍ମୁଲା ଜାଣିଛି।
ହଁ।
ମୁଁ ମୁଣ୍ଡରେ ଏ ଫର୍ମୁଲାଟା ପଶିଗଲା।
ପଶିଗଲା।
ମୁଁ ଭାବିଲି ବୁଲି ବୁଲି ବେପାର କରିବି, ବେପାର।
ହଁ। ହଁ। ବେପାର? କି ବେପାର?
ଚଢି ବେପାର।
ଚଢି?
ହଁ, କଲିକତା ଯାଇ ଲୁଙ୍ଗି ବସ୍ତାଇ ଚଢି ବସ୍ତାଇ ଘିତି ଆସିବି।
ହଁ। ହଁ। ହଁ।
ଏ ଗାଁରେ ବୁଲି ବେପାର କରିବି, ଭିତରେ ଚଢି ଉପରେ ଲୁଙ୍ଗି। ଚଢି ନେବ ଚଢି, ଲୁଙ୍ଗି ନେବ ଲୁଙ୍ଗି, ଚଢି ନେବ ଚଢି। ଏ ବିକିବା ଅଭ୍ୟାସରେ ମୁଁ ପଡ଼ିଗଲି।
ହଁ।
ଦିନେ ରାତିରେ ସପନ ଦେଖିଲି, ଏକାଥର 200 ଚଢି ବିକ୍ରି ହେଇଗଲା।
200 ଚଢି?
200 ଚଢି।
ହଁ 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 ହଁ।
ରାତି ଯେମିତି ବାପା ପାଇଛି, ମୁଁ ତ ଚଢି ନେଇ ଦୌଡ଼ିଛି। ଆଉ ଗାଁର ସ୍ତ୍ରୀ ଲୋକ ଜଣେ ମୁଁ ଦେଖି ତ ହସେ ତ, ଆଉ କିଛି ବାଟ ଯାଇ ଚାହିଁଲା ବେଳକୁ ଗୋଟା ସ୍ତ୍ରୀ ଲୋକ ଗାଈ ଦଉଛି, ଯୋଗନି କିଆ ଝାଡା ବସା, ସିନେମା ଦେଖ ସିନେମା।
ହଁ। ହଁ।
ସେତିକି ବେ ମୁଁ ତଳକୁ ଚାହିଁଦେଲି, ଭିତରେ ଉପରେ ଲୁଙ୍ଗି ନାହିଁ କି ଭିତରେ ଚଢି ନାହିଁ।
ହଁ ହଁ। ହଁ। ଯା ଶଳା, ଦେଖିଦେବେ।
ତାପରେ କିଏ ସମାଳେ ବାପା, ଝାଡୁ ଚପଲ ଖରିକା ଚାଞ୍ଚୁଣି ଯୋଉ ମାଡ।
ହଁ ହଁ। ହଁ। ତମକୁ ମାରୁ ମାରୁ ମାରି ଦେଇଥିଲେ ଗୋଟା କଳଙ୍କ ଯାଇଥାନ୍ତା।
ଗୋଡ଼ ହାତ ତ ହେଇଥାନ୍ତା।
ତାହେଲେ ତୁ କାଞ୍ଚି ଉପରକୁ ଆଖି ପକାଇଲୁଣି ଆଉ।
ମଉସା, ତମକୁ ମାରିଥିବେ ଯଦି ତମର ତ ଦେହ ହାତ ଦରଜ ହେଇଥିବ।
ସେ ମାର କଥା ଯେମିତି ସରି ଯାଇଛି।
ପଛକୁ କାହିଁକି ଯାଉଛ କୁହନି? ପଛକୁ ଯାଉଛ, ଜାଣିପାରୁନ କଥାଟା କୋଉ ସିଚୁଏସନ, ତମେ ବୁଝିପାରିବନି।
ମଉସା, ମଉସା, ମତେ ବାହା ହବ ବୋଲି କହି ଗାଁରୁ ଆଣି ସହରରେ କମ୍ପାନୀରେ ଚାକିରି କରେଇଦେଲ।
ଯାହା ମିଳାମିଶା କରୁଛୁ, ଯାହା ମିଳାମିଶା କରୁଛୁ।
ହେ ମା କାଞ୍ଚେ, ଯାହା ମିଳାମିଶା କରିଛୁ ଆଉ ତା ପାଖ ଲଗାନା।
କଣ କହିଲେ କାହିଁକି?
ହେଲେ ତୁ ଦେଖିପାରୁନୁ, ତା ଚେହେରା ଦେଖିକି ତୁ ଜାଣିପାରୁନୁ ତାକୁ ଆଉ ବଡ ରୋଗ ହେଇଛି।
ନା କାଞ୍ଚି, ଏ ବୁଢା କଥା ଜମା ବିଶ୍ୱାସ କରନା, ମତେ କିଛି ରୋଗ ହେଇନି। ଜାଣିପାରୁନ ମୋର ହ୍ୟାଣ୍ଡସମ୍ ଟକା।
ହଁ, ତତେ ହେଇଛି।
ନା, ମତେ ହେଇନି।
ହଁ, ହେଇଛି।
ବେ, ମତେ ହେଇନି।
ହଁ, ହେଇଛି।
ବେ, ମତେ ହେଇନି।
ହଁ, ତମକୁ ହେଇ।
ହଁ, ହେଇଛି।
ହେଇନି ନା।
ହଁ, ହେଇଛି।
ଏ ହେ ମଉସା, ମଉସା।
ଏ ରଙ୍କ, ଏଠି କି ଫାର ଚାଲିଛି? ତୋର ଅଫିସରେ କାମ କଣ?
ମୋ ସମ୍ପତ୍ତି।
ଯା, ବାହାରକୁ ଯା। ବାଙ୍କ, କୁଆଡେ ଗଲା ସେ ବୁଢା? ନେଇଆ ତାକୁ, ନେଇଆ। ମୁଁ ଲାଲା ରାଉରକେଲାରୁ ଲାଲକିଲ୍ଲା ସବୁଠି ଲଗାଏ ପାଲା। ଏ ବୁଢାଟା will paper signature କରିଦେଲେ ତାପରେ କମ୍ପାନୀଟା ହେଇଯିବ ମୋ ନାଁରେ। ମୁଁ ହେଇଛି ମିଷ୍ଟର ଶିଳ୍ପପତି ଲାଲା।
ଏ ଅମଣିଷ, ମତେ ମାରି ଯଦି ଖୁସି ହବୁ ତାହେଲେ ମାରିଦେ। କାହିଁକି ଭୋକ ଉପାସରେ କଲବଲ କରୁଛୁ?
ତତେ ମାରିଦେବି କେମିତି? ଏଇଟା ପରା ମୋର କାମ ସରିନି। ତୁ ମରିଗଲେ କମ୍ପାନୀଟା ମୋ ନାଁରେ ହବ କେମିତି? ଏ ବୁଢା, ତତେ ଭଲରେ ଭଲରେ କହୁଛି, ଏ will paper signature କରିଦେ।
କେବେ ବି ସାଇନ୍ କରିପାରିବି ନାହିଁ।
ଯଦି ନ କରୁ ତତେ ମୁଁ କଣ କରିପାରିବି ତୁ ଭାବି ପାରୁଛୁ ତ?
ସେ କେବେ ବି ସିଗ୍ନେଚର କରିପାରିବି ସେ ପେପରରେ।
ଏ ବୁଢା, ଦେଖୁଛୁ ମୋ ହାତରେ କଣ ଅଛି? ସିଗ୍ନେଚର କରିବ ନା ନାହିଁ?
ମାରି ମାରି ଜୀବନରୁ ମାରିଦେଲେ ବି ତୋ କଥା ରୁଦ୍ର ମାନସି ରଖିପାରିବ ନାହିଁ, କେବେ ବି ନୁହେଁ।
ଏ ବୁଢା, କଣ କହିଲୁ? ପେପରରେ ସିଗ୍ନେଚର କରିବୁନି ତ?
ଲାଲା, ମୁଁ ତତେ ସାବଧାନ କରିଦଉଛି, ତୁ ମୋ ବାପାଙ୍କ ଦେହରେ ହାତ ମାରିବାକୁ ଚେଷ୍ଟା କର ନା।
ଭଲ ହେଲା, ତୁ ଆସିଗଲୁ। ମୋର ଟାର୍ଗେଟ ବୁଢା ନୁହେଁ, ମୋ ଟାର୍ଗେଟ ହଉଛି ତୁ। ଆଉ ତତେ ମାରିଦେଲେ କମ୍ପାନୀଟା ମୋ ନାଁରେ ହେଇଯିବ, କାରଣ ବୁଢାର ଦୁର୍ବଳତା ହଉଛୁ ତୁ।
ନାଇଁ ଲାଲା, ନାଇଁ ଲାଲା, ତୁ ମୋ ପୁଅକୁ ମାରିଦେ ନା। ଆରେ ସିଏ ମୋ ପୁଅ ନୁହଁ ରେ, ସିଏ ମୋ ଆଖିର ଜ୍ୟୋତି। ଏ ଲାଲା, ତା ବିନା ମୁଁ ଅନ୍ଧ ହେଇଯିବି ରେ। ମୁଁ ତୋ ନାଁରେ କମ୍ପାନୀ will କରିଦେବି।
ନାଇଁ ବାପା, ଏଇଟାକୁ ଭୟ କରନି, ଏଇଟା ମୋର କିଛି କରିପାରିବନି।
ଲାଲା, ମୁଁ ଏ ଜବାବ ଦଉଛୁ। ଜାଣିଛୁ ମୁଁ କିଏ? ମୁଁ ଗୋଟେ ମହାବଳ ବାଘ। ଆଉ ସେଇ ମହାବଳ ବାଘ ତା ମୁନିଆ ଦାନ୍ତରେ ତତେ କ୍ଷତ ବିକ୍ଷତ କରିଦବ।
ନୁହଁ, ତୁ ଗୋଟାଏ କୁକୁର।
କହିଲୁ?
ଏ ଆସ।
ଶୁଣୁ ଆସୁ, ଆଜିର ବାଜିଟା ସିନା ତୁ ଜିତିଗଲୁ, ତୁ ଯୋଉ ଭଳି ଭାବେ ମତେ ବାରମ୍ବାର ଅପମାନିତ କରିଚାଲିଛୁ, ମୁଁ ତାର କଡ଼ା ଗଣ୍ଡା ହିସାବ ନେବେ ଆଉ ତତେ ସେଇଦିନ ଦେଖେଇଦେବି ମୁଁ କିଏ। ଆସୁଛି। ଲାଉଲୁ କେଲାରୁ ଲାଲ କେଲା ସବୁଠି ଲଗାଏ।